ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟା ପଞ୍ଚାୟତ ଅନ୍ତର୍ଗତ ବାଂଶବାଗରେ ପତିତପାବନ ବୃଦ୍ଧାଶ୍ରମ ଗୁରୁବାର ଉଦ୍‌ଘାଟିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ଅସହାୟତା ବୃଦ୍ଧ ଏବଂ ବୃଦ୍ଧାଙ୍କ ଆଶ୍ରମ ନିମନ୍ତେ ଏହା ବିଶେଷ ଉପଯୋଗୀ। ଯଦି କାହାରି ନଜରରେ ଏପରି ପଡ଼େ, ତେବେ ଏଠାକୁ ଆଣି ଛାଡ଼ିଦେବାକୁ ପରାମର୍ଶ ଦିଆଯାଇଛି। ଟ୍ରଷ୍ଟର ସଭାପତି ଦୀପକ ବଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସରପଞ୍ଚଙ୍କ ପ୍ରତିନିଧି ସମାଜସେବୀ ରବୀନ୍ଦ୍ର ଶତପଥୀ, ପଦ୍ମିନୀ ଦାସ, ସାମ୍ବାଦିକ ରାମନାରାୟଣ ନାୟକ ଓ ଉମାକାନ୍ତ ସାହୁ ଯୋଗଦେଇ ଟ୍ରଷ୍ଟକୁ ସାଧୁବାଦ ଦେବା ସହିତ ଅନ୍ତେବାସୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଟ୍ରଷ୍ଟ ଆନୁକୂଲ୍ୟରେ କଟକ ରୋଟାରୀ I hospital ପକ୍ଷରୁ ଏକ ଦେୟମୁକ୍ତ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ ହୋଇଥିଲା। ବିଭିନ୍ନ ଗାଁ ଗଣ୍ଡାରୁ ମୋଟ 153 ଜଣ ରୋଗୀ ପଞ୍ଜୀକୃତ ହୋଇ ଚିକିତ୍ସିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 15 ଜଣ ଅପରେସନ ପାଇଁ ଚିହ୍ନଟ କରାଯାଇଛି। ସେମାନଙ୍କୁ କଟକ ନିଆଯାଇଛି। ଅପରେସନ ପରେ ସେମାନଙ୍କୁ ଘରେ ଛାଡ଼ିବାର ବ୍ୟବସ୍ଥା କରାଯାଇଛି। ଟ୍ରଷ୍ଟର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଦୀପକ କୁମାର ବଳ। ଆଜିକାଲି ଯେଉଁ ଭଳିଆ ଆଖି ପାଇଁ ଇଏ ହେଉଛି, ସେଥିପାଇଁ ଇଚ୍ଛା ଥିଲା ଆଶ୍ରମକୁ ଇଏ କରିବା ସହିତ କିଛି ମାଗଣା ଚକ୍ଷୁ ଚିକିତ୍ସା ଶିବିର କରିବା ପାଇଁ। ପିଲାଦିନ ମୋର ଇଚ୍ଛା ଥିଲା ଅସହାୟଙ୍କର ସେବା କରିବା ପାଇଁ, ସେଥିପାଇଁ ଆଶ୍ରମଟେ କଲି। ଆଗାମୀ ଦିନରେ ଅନାଥ ଆଶ୍ରମ ସହିତ ଗୋଶାଳା କରିବା ପାଇଁ ଇଚ୍ଛା ଅଛି। ପରବର୍ତ୍ତୀ ପର୍ଯ୍ୟାୟକୁ ସିଫ୍ଟିଂ କରିବାର ଇଚ୍ଛା ଅଛି। ଗଭର୍ଣ୍ଣମେଣ୍ଟର କିଛି ସହାୟତା ଆସିଲେ ଆମେ ଇଏ କରିକି କରିବୁ।
ମୋ ନାଁ ଉମାକାନ୍ତ ସାହୁ। ମୁଁ ପତିତପାବନ ବୃଦ୍ଧାଶ୍ରମର ଟ୍ରଷ୍ଟ ମେମ୍ବର ଅଛି। ତ ଆମ ଟ୍ରଷ୍ଟ ମେମ୍ବର ଆନୁକୂଲ୍ୟରେ ଗୋଟେ I camp ଆଜି କରାଯାଇଥିଲା। ଉଦ୍ଘାଟନ ଉତ୍ସବ ବି ଆଜି ହେଇଥିଲା। ତ ଆମର ଉଦ୍ଦେଶ୍ୟ ଥିଲା କି ଗାଁର ଯେଉଁ ବୁଢ଼ାବୁଢ଼ୀମାନଙ୍କର ଆଖିକି ଦେଖାଯାଉ ନାହିଁ, ସେମାନଙ୍କର ମୋତିଆବିନ୍ଦୁ ଅପରେସନ୍ କରିବା ପାଇଁ ଫ୍ରିରେ ଗୋଟେ I camp କରାହେଇଥିଲା ରୋଟାରୀ JPM Rotary I hospital Cuttack ମାଧ୍ୟମରେ। ବୃଦ୍ଧାଶ୍ରମଟି ମାସେରୁ ଦେଢ଼ ମାସ ଭିତରେ କରାହେଇଛି। ତିହିଡ଼ିରେ ରେଜିଷ୍ଟ୍ରେସନ୍ କରାହେଇଛି। ସବୁ ପ୍ରୋସେସ୍ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ ଅନୁଯାୟୀ ସବୁକିଛି କରାହେଇଛି। ଆମର ଉଦ୍ଦେଶ୍ୟ ଅଛି କି ତ ଗାଁ ଗହଳି ରାସ୍ତା କଡ଼ରେ ବୁଲୁଥିବା ଅସହାୟ, ଅବହେଳିତ, ନିରାଶ୍ରୟ, ଅନାଥ ବୃଦ୍ଧ ବୃଦ୍ଧାମାନଙ୍କୁ ମାନେ ଆଣିକି ରଖିବା ପାଇଁ। ତ ମୁଁ ଏଇ ମାଧ୍ୟମରେ କହିବାକୁ ଚାହିଁବି ସମସ୍ତଙ୍କୁ କି ଯେଉଁମାନେ ବି ଙ୍କ ସାମ୍ନାରେ କେହି ଅସହାୟ, ଅବହେଳିତ, ଅନାଥ ବୃଦ୍ଧ ବୃଦ୍ଧା ଦେଖା ହୁଅନ୍ତି କି ଦେଖିଛନ୍ତି, ତ ଆମ ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା ଆମ ଆଶ୍ରମରେ ଆଣିକି ଛାଡ଼ନ୍ତୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।